ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ ଆଉ ମୁଁ ଉଠିଲି ଏବେ ଦିନ 1ଟାରେ। ସକାଳ ହେଇ ଦ୍ୱିପହର ହେଲାଣି, ଖରା ପୁରା ବାହାରେ। ମାନେ ନିଜକୁ ବି ଖରାପ ଲାଗୁଛି କହିବା ପାଇଁ ଯେ ମୁଁ ଦିନ 1 ବେଳେ ଉଠିଲି, କିନ୍ତୁ ସଣ୍ଡେ ତ ସବୁକିଛି ଚଳେ ନା। ତ ଯିବା ଟିକେ ବ୍ରସ୍ ଫ୍ରସ୍ କରିଦେବା, ଫ୍ରେଶ୍ ହେଇଯିବା। ଭୋକ ମାନେ ମୂଷା, ଚୁଚୁନ୍ଦରା, ସାପ ବି ଦୌଡ଼ିଲାଣି ମୋ ପେଟରେ, ଏତେ ଜୋରସେ ମୋତେ ଭୋକ। ଯିବା କ'ଣ ଟିକେ ଖାଇଦେବା, ତାପରେ ସଣ୍ଡେରେ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଟିକେ ଲାଇଟ୍ ଦେଇଦେବା, ଗୋରା ଦେଖାଯିବା ବି ଜରୁରୀ ନା। ଯାଉଛି ଫ୍ରେଶ୍ ହେଇଯାଏ ଟିକେ, ତାପରେ ଆସୁଛି। ଆକ୍ଚୁଆଲି ଘର ଝାଡ଼ୁ କରିବାଟା ସବୁଠୁ ବଡ଼ କଷ୍ଟ କାମ ମୋ ପାଇଁ। ମୁଁ ଜାଣିନି କ'ଣ ପାଇଁ ମୋତେ ଘର ଝାଡ଼ୁ କରିବା ଭାରି କଷ୍ଟ ଲାଗେ ମୋତେ। ଆଉ ମୁଁ ଏଇଠି ଯେତିକି ବଡ଼ ଘର ନେଇଛି, ଆକୁ ଝାଡ଼ୁ କରିବା ପାଇଁ ମାନେ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିଯିବ ଯଦି ଭଲସେ ଆପଣ ଝାଡ଼ୁ କରିବେ। ତ 15 ମିନିଟ୍ ଲାଗେ ମୋତେ ଝାଡ଼ୁ କରିବା ପାଇଁ, ସେଥିପାଇଁ ମୁଁ 2-4 ଦିନରେ ଥରେ ଝାଡ଼ୁ କରେ। ସତ କଥା କାହିଁ ମିଛ କହିବି? ଆପଣ ଭାବୁଥିବେ ଡେଲି ଘର ଝାଡ଼ୁ କରୁଥିବ, ପୁରା ପରିଷ୍କାର ପରିଚ୍ଛନ୍ନ ରହୁଥିବ। ନାଇଁ ଆଜ୍ଞା, ପରିଷ୍କାର ମୋ ଆଙ୍ଗୁଠି ଆସିଗଲା। ପରିଷ୍କାର ତ ମୁଁ ରହେ, କିନ୍ତୁ ଘରଟା ଝାଡ଼ୁ କରିବାଟା ଭାରି କଷ୍ଟ ମୋ ପକ୍ଷେ। ହୁଏନି, ମୋ ହାତ କଣ ହେଇଯାଏ। ମାନେ ଭାବିପାରୁଛନ୍ତି ତ, ମୁଁ ଏଇଠି ଯେଉଁଠି ରହୁଛି, 2, 2, 4, 5, 5ଟା ରୁମ୍, ବଡ଼ ବଡ଼ ରୁମ୍ 5ଟା, ତ ଭାରି କଷ୍ଟ ହୁଏ ଝାଡ଼ୁ କରିବା। ସଣ୍ଡେ ଚିଟ୍ ଡେ, ମାନେ ଚିଟ୍ ଡେ କ'ଣ ପାଇଁ ସଣ୍ଡେକୁ ରଖାଯାଇଛି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଚିଟ୍ କରେ, ମାନେ ଘର ଲୋକଙ୍କୁ ବି ଚିଟ୍ କରେ, ନିଜକୁ ବି ଚିଟ୍ କରେ। ଘରେ ଫୋନ୍ କରୁଥିବେ, ଉଠିଲୁ? ହଁ ଉଠୁଛି। ଉଠିଲୁ? ହଁ ଉଠୁଛି। ହେଇ ବା ଉଠିଲିଣି, ହେଇ ବ୍ରସ୍ କଲି, ଶୋଇଥିବି। ତ ଠିକ୍ ଯେମିତି 12ଟା 12:30 ହେଇଯିବ, ଡ୍ୟାଡି ମମି ପୁରା ଇରିଟେଟ୍ ହେଇକି ଆଉ ଫୋନ୍ କରିବା ବନ୍ଦ କରିଦେବେ, ସରିଲା। ତାପରେ ମୁଁ ଶୋଇଥିବି, କିନ୍ତୁ ପୁଣି ଭାବିବି କ'ଣ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଘରୁ ଫୋନ୍ ଆସିନି, ରାଗିଲେ ବୋଧେ ଆଉ ଫୋନ୍ କଲେନି। ପୁଣି କ'ଣ କରିବି? ପୁଣି ବାଧ୍ୟ ହେଇକି ଉଠିକି ନିଜ ଆଡ଼ୁ ଫୋନ୍ କରିବି। ଏମିତି ହୁଏ ମୋ ସହିତ। ଆଉ ଖରା ପଡ଼ିଲାଣି, ଦିନ ଆସିକି 1:30 ହେଲାଣି, ମୁଁ ଉଠି ଘର ଝାଡ଼ୁ କରୁଛି। ନିଜ ଉପରେ ଗର୍ବ ଲାଗୁଛି ମୋତେ। ଫୋନ୍ଟା କେଉଁଠି ଥୋଇଲେ ଆପଣମାନେ ଦେଖିପାରିବେ ସେଇଟା ଭାବୁଛି। ମୋ ଫୋନ୍ରେ ଆଜ୍ଞା ମୁଁ ଏମିତି ଗୋଟେ କଭର୍ ପକେଇଛି, ଯେଉଁଠି ଥୋଇଲେ ବି ପୁରା ଭଲ ଫ୍ରେମ୍ଟା ମୁଁ ଦେଇପାରିବି ଆପଣମାନଙ୍କୁ। ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଟିକେ, ଅଳିଆଟା ବାହାର କରିଦେଇ ଦେଖାଉଛି ଆପଣଙ୍କୁ। ଏଇଟା ତ ଗୁଡ଼ି ବୋଲି ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଏଇ ଗୁଡ଼ିକୁ ମୁଁ ବନେଇନି କି ମୋତେ କେହି ଗିଫ୍ଟ କରିନାହାନ୍ତି। ଏଇ ଗୁଡ଼ିଟି ଗୋଟେ ଚୋରି କରାଯାଇଥିବା ଗୁଡ଼ି। ପିଲା ଖେଳୁଥିଲେ, ପିଲା ଖେଳିକି ଗୁଡ଼ିଟା ଛିଣ୍ଡିକି ଆସିକି ପଡ଼ିଲା ମୋ ବାରିପଟେ। ଏଇ ଯେଉଁ ସୂତା ଆପଣମାନେ ଦେଖୁଛନ୍ତି, ଏ ସୂତା ବହୁତ ହି ଡେଞ୍ଜରିୟସ୍ ସୂତା। ତ ମୁଁ ତ ରିକ୍ୱେଷ୍ଟ କରିବି ଭାଇ, ଗୁଡ଼ି ଏତେ ଖେଳନ୍ତୁନି। ଗୁଡ଼ି ଖେଳିକି ବହୁତ ଲୋକଙ୍କ ଜୀବନ ଗଲାଣି ଏ ସୂତାରେ କଟିକି। ତ ଯେତେବେଳେ ମୁଁ ଦେଖିଲି ଗୁଡ଼ିଟା ଛିଣ୍ଡିକି ଆସିକି ପଡ଼ିଛି, ମୁଁ ଆଣିକି ରଖିଦେଲି, ଆଉ ଦେଲିନି। ଛୁଆବେଳେ ଭାବୁଥିବେ କୁଆଡ଼େ ଗଲା ଗୁଡ଼ିଟା, ମୁଁ କିନ୍ତୁ ଗାୟବ କରିଦେଇଛି, ଆଉ ପାଇବେନି ସେମାନେ। ବାହାରଟା ଟିକେ ଝାଡ଼ୁ କରିଦେଇକି ଆସେ। ବାସନ ଆହୁରି ଏତିକ ପଡ଼ିଛି, ମଜା ହବ ତ। ଯିବା। ଏ ଟପ୍ଟା ଦେଖି ବାବୁ ଭାବୁଥିବ ଅପା ଆକୁ ଟପ୍ କରିସାରିଲାଣି ମୋର ଟି ସାର୍ଟକୁ। ଏଇଟା ଆକ୍ଚୁଆଲି ବାବୁର, ମୁଁ ପିନ୍ଧି ଦେଇଛି। ମୋତେ ଭଲ ଲାଗେ ବାବୁର ଏମିତି ଟି ସାର୍ଟ ଗୁଡ଼ା ପିନ୍ଧିବା ପାଇଁ, ଓଭର ସାଇଜ୍। ହଁ, ତ ମୁଁ କ'ଣ ପାଇଁ ଆପଣମାନଙ୍କୁ ନେଇକି ଆସିଲି ଏଠିକି, ମୋ ସାଙ୍ଗ ବିନ୍ଦୁ ମାନେ ଶୀତଲ, ଯିଏ ମୋ ଜୀବନ ସାଥୀରେ କରୁଥିଲା, ଷ୍ଟାର କିରଣରେ ଯେଉଁ ଦେଉଥିଲା ମୋ ଜୀବନ ସାଥୀ ସିରିଏଲ୍, ସିଏ ସେଥିରେ ବିନ୍ଦୁ କ୍ୟାରେକ୍ଟର କରୁଥିଲା। ସେ ମୋର ବହୁତ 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 ଭଲ ସାଙ୍ଗ, ମୋ ଠାରୁ ବହୁତ ସାନ, କିନ୍ତୁ ମୋର ଏଇଠି ଅଛି ସବୁବେଳେ ସେ। ତ ମୁଁ ଜାଣିନି କ'ଣ ପାଇଁ ସେ ମୋ ପାଇଁ ଗୋଟେ ଶାଢ଼ୀ ମଗେଇଛି।
ମୋ ବର୍ଥଡେ ପାଇଁ ହଉ ୟା ଫିର୍ ତାର ରିସେଣ୍ଟ ବାହାଘର ହେଇଛି, ମୁଁ ହାତଗଣ୍ଠି ଫିଟେଇଥିଲି ସେଇଥିପାଇଁ ହଉ, ମୁଁ ଜାଣିନି। ସେ ମୋତେ ପ୍ରପର୍ ରିଜନ୍ଟା କହିଲାନି ଯେ ଏଇ କାରଣ ପାଇଁ ମୁଁ ତୋ ପାଇଁ ଶାଢ଼ୀଟା ମଗେଇଛି। ତ ଦେଖିବା, ମୁଁ ଆପଣଙ୍କ ସାମ୍ନାରେ ଓପେନ୍ କରୁଛି। ମୁଁ ତାକୁ କହିଥିଲି, ସେ ମୋତେ କହିଲା କି ତୁ ତୋ ଚଏସ୍ରେ କିଛି ଗୋଟେ ପଠା, ମୁଁ ସେଇଟା ମଗେଇବି। ମୁଁ କହିଲି ନାହିଁ, ତୁ ତୋ ଚଏସ୍ରେ ମୋ ପାଇଁ ମଗା, ଯେଉଁଟାକି ମୋ ପାଇଁ ସରପ୍ରାଇଜ୍ ହେବ। ପଛପଟେ ଲାଇଟ୍ଟା ଟିକେ ମୋ ଫେସ୍ରେ ପଡ଼ିଲା ବେଳକୁ ଫେସ୍ଟା ଠିକ୍ସେ ଦେଖାଯାଉନି ନା। ଫୋନ୍ଟା ବୁଲେଇଦେବା। ଦୁଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇଟା ପାର୍ସଲ ଆସିଥିଲା ମୋର। ହଁ, ଏବେ ଠିକ୍ ହେଲା। ତ ଏଇଟା ହେଉଛି ବିନ୍ଦୁ ଯେଉଁଟା ମଗେଇଛି ସେଇଟା। ମାନେ ପାର୍ସଲ ଖୋଲିଲା ବେଳେ ମୁଁ ଏତେ ଏକ୍ସାଇଟେଡ୍ ହେଇଯାଏ ଯେ ମାନେ ଭିତର ଜରି ସବୁ ଚିରିକି ଆଉ କିଛି ରଖିନି। ୱାଓ, ବ୍ଲୁ, ସୁନ୍ଦର ବ୍ଲୁ କଲର୍ର ଶାଢ଼ୀଟା ମଗେଇଛି ମୋ ପାଇଁ। ଏଥିରେ ବ୍ଲାଉଜଟା ପୁରା ବ୍ଲାକ୍, ବ୍ଲାକ୍ରେ ଚୁମକି କାମ ହେଇଛି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। Thank you ମୋଟି। ମୋଟି, ମୁଁ ତାକୁ ଆକ୍ଚୁଆଲି ପ୍ୟାର ସେ 20 ରୁପିଜ୍ ରସଗୋଲା ଡାକେ। ମୋ ଫୋନ୍ରେ ତା ନମ୍ବର ବି 20 ରୁପିଜ୍ ରସଗୋଲାରେ ସେଭ୍ ହେଇଛି, ସେ ବି ଜାଣିଛି ଏ କଥା। ତ ଶୀତଲ, thank you so much. ତ ଏଇଟା ତ ଗଲା ଶୀତଲ ଯେଉଁଟା ମଗେଇଥିଲା। ଏବେ ମୁଁ ଗୋଟେ ମଗେଇଛି ଆକ୍ଚୁଆଲି ଅଏଲ୍ ଡିସ୍ପେନ୍ସର ଦୁଇଟା ମଗେଇଛି, ସେଇଟା ଟିକେ ଦେଖିଦେବା। ଆପଣମାନେ ଯଦି ନଥାନ୍ତେ ମୁଁ ଏକୁଟିଆ ବି ଦେଖିଦେଇଥାନ୍ତି, ଯେହେତୁ ଆପଣମାନେ ଅଛନ୍ତି ତ ଆପଣମାନଙ୍କ ସାମ୍ନାରେ ଟିକେ ଷ୍ଟାଇଲ୍ ମାରି ଟିକେ ଖୋଲିଦେବି। ଆଉ ମିଶୋରେ ମୁଁ ଦେଖିଥିଲି, ବହୁତ ଭଲ ରିଭ୍ୟୁ ଥିଲା ୟାର। ଦେଖାଯାଉ କ'ଣ କେମିତି ଆସିଛି। ଟାଣ୍ଟାଣା। ଭଲ ଅଛି, ମ୍ୟାଟେରିଆଲ୍ ତ ବହୁତ ଭଲ ଅଛି, ଭଲ ଅଛି ଆକ୍ଚୁଆଲି, ବହୁତ ଭଲ ଅଛି। ଦୁଇଟା ମଗେଇଥିଲି। ଦୁଇଟା ଯାକ ପାର୍ସଲ ବହୁତ ଭଲ ଆସିଥିଲା। ତ ମୁଁ ତ ଏବେ ଲଞ୍ଚ କରିସାରିଲିଣି। ମାମାଲି ଲଞ୍ଚ କରିକି ଆସିଲେ ଆମେ ଦୁଇ ଜଣ ଇଭିନିଂରେ ଟିକେ ମାର୍କେଟ ଯିବୁ। ଗୋଟେ କୁନି ପିଲା ପାଇଁ ସପିଂ କରିବାର ଅଛି, ଡ୍ରେସ୍ କିଣିବାର ଅଛି। ତ ଦେଖାଯାଉ ଯାଇକି କ'ଣ କ'ଣ କରୁଛୁ କ'ଣ ନାହିଁ, ଦେଖିବେ ଆପଣମାନେ ଆଗକୁ। ଆଉ ସୋମବାରରୁ ଶନିବାର ମୋର ଗୋଟେ ରୁଟିନ୍ ଫିକ୍ସ ଥାଏ। ସକାଳ 6ଟା 15ରେ ମୁଁ ଉଠିଯାଏ, କାହିଁକିନା ମୋତେ 7ଟା ବେଳେ ଜିମ୍ ଯିବାର ଥାଏ। ଆଉ ସଣ୍ଡେ ଦିନ ପୁରା ସବୁ ଜିନିଷ ଏପଟ ସେପଟ ସବୁ ଭୁଲଭାଲ କାମ ଗୁଡ଼ା ମୁଁ କରୁଥାଏ। ସକାଳେ ସନ୍ଧ୍ୟାବେଳେ ଗଛରେ ପାଣି ଦେବା କଥା, ମୁଁ ଦିନ 2ଟା 2:30 ବେଳେ ଗଛରେ ପାଣି ଦିଏ। ଚାଲନ୍ତୁ ପାଣି ଦେଇଦେବା ଟିକେ ଗଛରେ। ମୁଁ ବହୁତ ସାରା ଗଛ ତ ଲଗେଇନି, ବଟ୍ ଅଳ୍ପ ଗଛ ଲଗେଇଛି। ଏଇଟା ଭୃସଙ୍ଗ ଗଛ, ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଆଲୋଭେରା ଗଛ। ଆଉ ସବୁ ଗଛ ଲାଗିଛି, ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଗଛ ଲଗେଇଛି ମୁଁ। ତ ମୁଁ ଦେଖୁଛି କେଉଁ କେଉଁ ଗଛ ଲାଗିଛି ଆପଣମାନଙ୍କୁ। ଏଇଟା ହେଉଛି ଭେଣ୍ଡି ଗଛ, ମାନେ ମଞ୍ଜି ଲଗା ହେଇଥିଲା, ଏତିକି ବଡ଼ ହେଇଛନ୍ତି ମାନେ। ଏଇଟା ଗୋଟେ ଫୁଲ ଗଛ, ମନ୍ଦାର ଗଛ। ଆଉ ଏଇଟା ଲେମ୍ବୁ ଗଛ, ଲେମ୍ବୁ ବି ଫଳିଲାଣି ମୋର ଦେଖନ୍ତୁ। ଆଉ ଏସବୁ ଲାଗିଛି କାକୁଡ଼ି ଗଛ, ମଞ୍ଜି ଲଗା ହେଇଥିଲା, ସେମାନେ ଏତିକି ବଡ଼ ବଡ଼ ହେଇଛନ୍ତି। ଆଉ ଏଇଟା ଟମାଟୋ ଗଛ, ଏଇଟା ଗୋଟେ ବାଇଗଣ ଗଛ, ମୋ ବାଇଗଣ ଗଛରେ ଗୋଟେ କୁନି ବାଇଗଣଟେ ହେଇଛି। ଏଇଟା ଲଙ୍କା ଗଛ, ଆଉ ଏଇଟା ଗୋଟେ ଫୁଲ ଗଛ। ଆଉ ସେଇଠି ଏଇଠି ଲାଗିଛି ଅପରାଜିତା ଗଛ, ମୋ ଅପରାଜିତା ଗଛରେ ବି ଗୋଟେ ଫୁଲ ଫୁଟିଛି। ତ ଏବେ ଦିନ 2:30ରେ ଆମେ ଗଛରେ ଟିକେ ଟିକେ ପାଣି ଦେଇଦେବା। ଆପଣମାନେ ଭାବୁଥିବେ ଯେ ବକେଟଟାକୁ ଏକାଥରେ ନେଇକି କାହିଁକି ପାଣି ଦେଉନି, ବାରମ୍ବାର ଗୋଟେ ଗୋଟେ ଥର ଆସୁଛି, ଗୋଟେ ଗୋଟେ ମଗ ନେଇକି କାହିଁ ପାଣି ଦେଉଛି। ଆଜ୍ଞା ମୁଁ ଅଳସୁଆ ଲୋକ, ଦିନେ ଅଧେ ଯଦି କିଛି ଖଟୁଛି ଖଟିବା ପାଇଁ ଦିଅନ୍ତୁ ନା ମୋତେ। ମୋର ଏଇଟା କୁନି ୱାର୍କଆଉଟ୍। ମାମା, ତମେ ହ୍ୱାଇଟ୍ଟା ପିନ୍ଧୁଛ, ତମକୁ କେମିତି ଲାଗୁଛି?
ମୁଁ ତ ଗାଧେଇନି।
ଗାଧେଇନ? ଓ ମାଇ ଗଡ୍, ମୁଁ ବି ଗାଧେଇନି।
ମୁଁ ଯାଇକିନା ପୁଣି ଆସି ସାରିଲିଣି କଲେଜରୁ। କଲେଜରୁ।
କେତେବେଳେ ଯାଇଥିଲ?
ସେଇଥିପାଇଁ ତ ଲେଟ୍ ହେଲା, 1ଟା ବେଳେ ଗଲି, 2ଟା ପାଖାପାଖି ପଳେଇଲି।
କିଏ ନେଇ ଯାଇଥିଲା?
ସିଲୁଇ।
ୱାଓ, ଏଇଟା ଜାଗା ହଉନି, ଥାଉ ବର୍ତ୍ତମାନ ପାଇଁ ଏଥିରେ ଥାଉ।
ମୁଁ ନୁହେଁ, ଆଜି ବୁଝୁଛି କି ଆଜି ମକର ସଂକ୍ରାନ୍ତି।
14 ତାରିଖ ପା।
ଆଜି ତ କାଲି।
କାଲି, ଆଜି ପରା 14 ତାରିଖ, କାଲି ସଂକ୍ରାନ୍ତି, 15 ତାରିଖ ପଡ଼ିଛି ସଂକ୍ରାନ୍ତି। ଫଲ୍ ବି ଲାଗିବ। ଆମେ ଆଜି ବନେଇଦେବା। ଆମେ ଏବେ ରେଡ଼ି ମାର୍କେଟ ଯିବା ପାଇଁ। ଆପଣମାନେ ଭାବୁଥିବେ କୋଉଥିରେ ଯିବେ, କୋଉଥିରେ ତ ଗୋଟେ ଯିବୁ। ଇଏ ହେଉଛି ମୋ ବାହନ। ବାହନ ମାନେ ୟା ନାଁ ହେଉଛି ଏଣ୍ଡୁରି, ମୋ ସ୍କୁଟି ଇଏ। ଏଥିରେ ଆମେ ଯିବୁ ଏବେ। ଯିବା ମାମା?
କୁନି ଝିଅ ପାଇଁ ଡ୍ରେସ୍ କିଣା ହେଇଗଲା। ହଁ, 7064। ଆପଣମାନେ ଟିକେ ପୂର୍ବରୁ ଦେଖିଲେ ନା ମୋର କାକୁଡ଼ି ଆଉ ଭେଣ୍ଡି ଗଛ କେମିତି ଟିକି ଟିକି ହେଇଛି? ମୁଁ ସେସବୁ ଏଇ ଦୋକାନରୁ ନେଇଥିଲି, ଏଇ ଅଙ୍କଲଙ୍କ ପାଖରୁ। ତ ଆଜି ମୁଁ ବାଇଗଣ ଆଉ ଟମାଟୋ ଗଛ ଯେଉଁ ଚାରା, ସେଗୁଡ଼ା ସବୁ ଅଙ୍କଲଙ୍କ ପାଖରୁ ନେବା ପାଇଁ ଆସିଛି।
ପତ୍ର ବାହାରିବ। ଏଇଟା ସରିଲା, ଦେଖେ ସକାଳ ଚାରା କିଣିଲା ବେଳକୁ। ଏମିତି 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 ଲଗାଅ, ଦି ତିନିଟା ଲେଖା ଲଗାଅ। ଆଉ ଟମାଟୋ ସେମିତି ସେମିତି ଖୋଲା ହେଇ ଦି ତିନିଟା ଲେଖା ଲଗାବ।
କାକୁଡ଼ି ମଞ୍ଜି ଆପଣ ଗଛ ହେଲାଣି।
ହଁ, ନେଇଥିବ। ହେଲା ନା, ଗଛ ହବ, ଫଳ ହବ, ସବୁ ହବ। ଦେଖ, ସେମିତି ଟମାଟୋ ଦେଖି, ଏଇଟା ସରିଛି ନା ନାହିଁ। ଆଜି ଫ୍ରେଶ୍ ଚାରା ଇଏ ସେ ଚଲେଇକି ମୋର ଯାତ୍ରା ପଠେଇବ। ଆଉ କଣ ଏତିକି ତ?
ତମେ କଣ ନେବ?
ଏ ଆଣ୍ଟି ହେଉଛନ୍ତି ମାମାଲିର ଚିହ୍ନା, ମାନେ ମାମାଲି ଆଉ ଅଙ୍କଲ ଆଣ୍ଟି ଆଗରୁ ଏଇ ଜାଗାରେ, ମାନେ ଏଇ ପାଖାପାଖି ରହୁଥିଲେ। ତ ସେଇଥିପାଇଁ ମୋର ଯେହେତୁ ଏଠି କେହି ଚିହ୍ନା ନାହାନ୍ତି ଟେଲର, ତ ମାମାଲି ମୋତେ ନେଇକି ଆସିଲେ ଏଇଠି। ୟାଙ୍କ ପାଖରେ ମୁଁ ବ୍ଲାଉଜ୍ ବନେଇବି। ମାପ ସବୁ ନେଉଛନ୍ତି ଆଣ୍ଟି। ଦେଖାଯାଉ କେମିତି କ'ଣ ବନଉଛନ୍ତି ଆଣ୍ଟି ବ୍ଲାଉଜଟା।
ଆମେ ଆସିଛୁ ଗିଫ୍ଟ କିଣିବାକୁ। କାହା ପାଇଁ ମାମାଲି? ସାକ୍ଷୀ ଦିଦି। ସାକ୍ଷୀ ଦିଦିଙ୍କ ପାଇଁ। ମୋର ବି ଦିଦି, ମୋର ସାକ୍ଷୀ, ମାମାଲିର ଦିଦି, ସାକ୍ଷୀ ଦିଦି। କୁଆଡ଼େ ଗଲେ? ବାହାରେ ବୋଧେ। ଡାକୁନ, ଦେଖିବି। ପଚାର କୁଆଡ଼େ ଗଲେ। କେତେ ସୁନ୍ଦର ସୁନ୍ଦର ଗିଫ୍ଟ ଏଇଠି ଅଛି, ଦେଖିପାରୁଥିବେ ଆପଣମାନେ। ସାକ୍ଷୀଙ୍କର ବର୍ଥଡେ କିଛି ଦିନ ହେଲା ଯାଇଛି, ତ ସେଥିପାଇଁ ଆମେ ଆଜି ଗୋଟେ ଗିଫ୍ଟ ନେବାକୁ ଆସିଛୁ ତାଙ୍କ ପାଇଁ। କୁଆଡ଼େ ଗଲେ? କେତେବେଳେ ଆସିବେ? ହଉ।
ଏଇଠି ମାମାଲି ଆଣ୍ଟିଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ଆଣ୍ଟି ଯେଉଁ ଗିଫ୍ଟଟା କହିବେ, ଆମେ ସେଇ ଗିଫ୍ଟଟା ସାକ୍ଷୀଙ୍କ ପାଇଁ ନେବୁ, କାହିଁକିନା ଆମକୁ ତ ନିଜେ କିଛି ଚଏସ୍ କରି ଆସିନି।
ନେଇଗଲେ ସେ ବେପାରୀ।
କେତେ?
ଏଇଟା କ'ଣ?
310।
ମିଆଉ।
ମିଆଉ ବିଲି ଶୋଇଛି ବା, ଉଠିଲେ ବି ଉଠିବନି।
ଆମେ ଉଠିବନି ଇଏ?
ଏ କେମିତି ଉଠିବ? ଉଠିଲା ବେଲା ଅଛି, ଆଉ ଗୋଟେ ଅନେଇଥିବ ଏମିତି।
କାଇଁ?
ତା ସାଇଡରେ ଦେଖି ରଖିବାକୁ ପଡିବ। ନାଇଁ, ସେ ତ ମୋ ହାବୁଡୁ ପଇଲାନି ଆଉ ଶୋଇ।
ଏହେ, ଖୋଲିକି ଟିକେ ଦେଖୁନ। ଏଇଟା ନହେଲେ ନେଇଯାଅ। ଏଇଟା କେତେ ଅଙ୍କଲ?
ଏ 310।
ସବୁ ତ ଅଧିକ ରେଟ୍ ଆପଣ କହୁଛନ୍ତି।
ନାଇଁ, ଏଇଟା ଭଲ ଜିନିଷଟା।
ଏଇଟା ସତରେ ମାନେ ବିଦେଶୀ ସୁନ୍ଦର।
ଖୋଲୁନ।
ଆରେ ଭଲ ବିଲେଇ ଭଳିଆ ଲାଗିବ।
ଭଲ ଲାଗୁଛି।
ଏଇଟା ଭିଡ଼ିଓ ଫିଡ଼ିଓ କରିବା ପାଇଁ।
ଇଏ ହେଉଛି ମାମାଲିର ଫେଭରେଟ୍ ଜାଗା, ଯେଉଁଠି କେବଳ କେବଳ ଏଇ ଜାଗାରେ ହିଁ ମାମାଲି ଗୁପଚୁପ୍ ଖାଆନ୍ତି, ଆଉ କେଉଁଠି ଖାଆନ୍ତିନି। ସେଥିପାଇଁ ଆମେ ଯେବେ ବି କଲ୍ୟାଣ ନଗର ଆସୁ, ମାମାଲି ଏଇ ଜାଗାରେ ଗୁପଚୁପ୍ ଖାଆନ୍ତି। ଆମେ ଚାଲିଲା ବେଳେ ବି ହେଲମେଟ ଲଗେଇକି ଚାଲୁଛୁ, ମାନେ ଆମେ ଏତେ ଡରୁଛୁ, ଆମେ ବହୁତ ସତର୍କ, କାଳେ କିଏ ଚାଲୁ ଚାଲୁ ପିଟିଦବା ଆମକୁ। ମିଠା ଦୋକାନ। କୋଉ ମିଠା ନବ? କେତେ ସାରା ମିଠା। କାଜୁ କଟଲି ନବ ବା?
ମାର୍କେଟରୁ ଆସିକି ଆମର ଏବେ ପ୍ରିପାରେସନ୍ ଚାଲିଛି। ଆମେ ଆଜି ବନେଇବୁ ଓଟ୍ସ ଉପମା, ସରି, ଓଟ୍ସ ଖିଚଡ଼ି, ସରି, ଓଟ୍ସ ଖିଚଡ଼ି ବନେଇବୁ। ଏଇଟା ଆମେ ରେସିପି ଦେଖି ଦେଖି ବନଉଛୁ, କେବେ ବନେଇନୁ, ଫାର୍ଷ୍ଟ ଟାଇମ୍। ମାମାଲି ଟମାଟୋ କାଟୁଛନ୍ତି ଆଉ ମୁଁ ଭାଜୁଛି।
ଗାଜର, ବିଟ୍, ଫୁଲକୋବି, ପନିର ଆଉ କାଜୁକୁ ଟିକେ ଟିକେ ଫ୍ରାଏ କରିକି ବାହାର କରିଦେଇଛି। ଦେଖାଯାଉ କେମିତି କଣ ଲାଗୁଛି ଆମର ଓଟ୍ସ ଖିଚଡ଼ିଟା। ଭଲ ଲାଗିବ? ଏଇଟା ଦେଖୁନ, କେତେ ସୁନ୍ଦର ଦେଖାଯାଉଛି ଆମର। ଭଲ ଲାଗୁନି? Green, red, orange, ଏଇଟା ଲାଷ୍ଟକୁ ଧନିଆ ପତ୍ର ଆଉ ଲେମ୍ବୁ ଟିକେ ଯାହା ଲାଗିବ ଆଉ।
multi colour.
ଭଲ ତ ଦେଖାଯାଉଛି, ନାଇଁ କି? କ'ଣ ଲାଗିବ ସେଇଟା? ସେ କହିଥିଲା ବନ୍ଦ କରିକି ଗ୍ୟାସ୍ଟା ନା। ସରି ସରି ସରି, ମୋର ସବୁବେଳେ ଏଇ ଭୁଲଟା ହେଲା। କାଢ଼ିବା। ବାସ୍ନା ବି ଭଲ ହେଉଛି, ନାଇଁ କି? ଯାହା ହେଇଥିବ ଆଉ। ଏ ପ୍ଲେଟ୍ କାଢ଼ିବି ତ? ଆମ ଓଟ୍ସ ଖିଚଡ଼ି ରେଡ଼ି ହେଇଗଲା। ଲୁଣ କମ୍ ଅଛି, ସେଥିପାଇଁ ଲୁଣ ସାଇଡ଼୍ରେ ଆଣିଲୁ। ତ ଇଏ ଥିଲା ପୁରା ଗୋଟେ ଦିନର ଭିଡ଼ିଓ, ମାନେ ସଣ୍ଡେରେ ମୁଁ କ'ଣ କ'ଣ ଚିଟ୍ କଲି, ଚିଟ୍ କରିକି କ'ଣ କ'ଣ କଲି, ମାନେ ଆକ୍ଚୁଆଲି ଗୋଟେ ଦିନରେ କ'ଣ କ'ଣ କଲି ସେଇଟା ମାନେ ଭିଡ଼ିଓର ମୋଟୋ ଥିଲା ଏଇଆ କି ସଣ୍ଡେରେ ମୁଁ କ'ଣ କ'ଣ କରୁଛି। ବାକି ଦିନ ପ୍ରାୟ ସୁଟିଂ ରହେ କି ଅଲଗା କିଛି କାମ ଥାଏ, ସଣ୍ଡେରେ କିଛି କାମ ନଥାଏ, ସେଥିପାଇଁ ସଣ୍ଡେ ସଣ୍ଡେ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କେତେ ଭଲ ଲାଗିଛି, କ'ଣ କ'ଣ ଭଲ ଲାଗିଛି, ସେସବୁ କମେଣ୍ଟରେ ନିହାତି ଜଣାଇବେ। ଆମେ ଏବେ ଯାଉଛୁ ଆମ ରେସିପି, ହଁ, ଆମ ରେସିପିଟା କେମିତି ଲାଗିଲା କହିବେ, ଠିକ୍ ଅଛି।
ଆମ ରେସିପିଟା ବି କେମିତି ଲାଗିଲା କହିବେ।